ଅଭାବ ଏତେ ନିଷ୍ଠୁର ହୋଇପାରେ ଯେ ମା ଠାରୁ ପିଲାମାନଙ୍କୁ ଦୂରେଇ ଦେବାକୁ ବାଧ୍ୟ କରେ। ବାତ୍ସଲ୍ୟ ମମତାକୁ ପାଇବାରୁ ବଞ୍ଚିତ ଛୋଟ ଛୋଟ କୋମଳମତି ଚାରି ଛୁଆ। ପୁରୀ ଜିଲ୍ଲା କାକଟପୁରରୁ ଆସିଲା ଛାତି ଥରାଇ ଦେବା ଭଳି ଦୃଶ୍ୟ। ତିନୋଟି ଛୋଟ ପୁଅ ସହ 8 ମାସର କୋମଳମତି ଛୋଟ ଝିଅଟିକୁ ବୁଢ଼ୀ ଆଈ ପାଖରେ ଜରି ତମ୍ବୁ ତଳେ ଛାଡ଼ିଦେଇ 4 ମାସ ହେବ କେଉଁଆଡ଼େ ଚାଲିଯାଇଛନ୍ତି ବାପା ମା। ଖାଦ୍ୟ ପାଇଁ ସଂଘର୍ଷ କରି ପିଲାମାନଙ୍କର ଜୀବନ ରଖିଛନ୍ତି ଜଣେ ବୁଢ଼ୀ ମା। ସୂଚନାଯୋଗ୍ୟ ଯେ କାକଟପୁର ବ୍ଲକ ଓ ସିଡିପିଓ ଅଫିସଠାରୁ ମାତ୍ର 100 ମିଟର ପାଖ କାକଟପୁର ବ୍ଲକ ପଡ଼ିଆରେ ବୋଇତକୁଦରୁ ବାସନ୍ଦ ହୋଇଥିବା ଚନ୍ଦ୍ରମଣି ସେଠୀର ପଲିଥିନ୍ କୁଡ଼ିଆ। ସବୁଦିନ ସେହି ବାଟରେ ଯା ଆସ କରନ୍ତି କେତେ କେତେ ସରକାରୀ ବାବୁ, କିନ୍ତୁ କାହାର ପଡ଼ିନଥାଏ ନଜର। ଯେଉଁଠି ନିର୍ଦ୍ଦୟ ବାପା ମା ଗରିବ ମାମୁଁଘର ଅଜାଆଈଙ୍କ ପାଖରେ ନିଜର ଚାରି ଚାରିଟା ଛୁଆଙ୍କୁ ଛାଡ଼ି ପ୍ରାୟ 4 ମାସ ହେବ କେଉଁଆଡ଼େ ଚାଲିଯାଇଛନ୍ତି। ଅଜା ଚନ୍ଦ୍ରମଣି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ତାଙ୍କ ପରିବାରରେ ଜଣେ ଦିବ୍ୟାଙ୍ଗ ପୁଅ ସହ ଦୁଇଟି ଛୋଟ ଝିଅକୁ ନେଇ 8 ଜଣଙ୍କର ସଂସାର। ଏହି କରୋନା ସମୟରେ ସେମାନଙ୍କୁ ଦାନା ଦେବା ବହୁତ କଷ୍ଟଦାୟକ ହୋଇପଡ଼ିଛି। 8 ମାସର ଶିଶୁକନ୍ୟା ଖାଉଛି ଭାତ ଚକଟା। ଏହାଠୁ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ?
କଣ
ମୋ ନାଁ ପ୍ରିୟଙ୍କା ସେଠୀ।
ଆଉ କୋଉଥିରେ ପାଠ ପଢୁଛ?
ସପ୍ତମରେ।
ଆଉ କଣ ଖାଉଛ ବର୍ତ୍ତମାନ? ଖାଲି ଭାତ ଖାଉଛ? କେତେ ଦିନ କେମିତି ଏଠି ଚଳୁଛ କେମିତି?
ବାପା ଦରକାର, ଆମେ କେମିତି ଖାଉଛୁ ଭାତ, ଖାଲି ଭାତ।
ନା କେମିତି ପୁଣି ବାପା, ତମେ କେତେ ଦିନ ହେଲା ଏଇଠି ଏମିତି ଖାଉଛ?
ସବୁଦିନ ଖାଉଛୁ ଏମିତି।
କିଏ ଆପଣଙ୍କ ପାଖକୁ ଆସିଥିଲେ?
ନା।
ତ କଣ କହିବେ, କେମିତି ପାଠ କେମିତି ପଢିବେ? କଣ କହିବେ ସରକାରଙ୍କୁ, କଣ କହିବେ? କଣ?
ଆଜ୍ଞା, ମୋ ନାଁ ପ୍ରଶାନ୍ତ ସେଠୀ।
ତ କଣ ହେଇଛି ତମର? ଏ ଯୋଉ ଏତେ ଛୋଟ ପିଲା, ତମ ବାପା ଜଣେ ଦିବ୍ୟାଙ୍ଗ, ତ କେମିତି ସେ ଛୋଟ ପିଲାଙ୍କୁ ସବୁ ଚଳଉଛ?
ଆଜ୍ଞା, ସେମିତି ଚଳଉଛୁ, ବୋଉ ଖଟିକିରି ଆଣି ଦଇ ଚଳଉ।
ତମେ କୋଉଠି ଖଟି ପାରନି?
ନା ଆଜ୍ଞା।
କଣ ହେଇଛି ତମର ଅସୁବିଧା?
ଆଜ୍ଞା, ବାପା ହ୍ୟାଣ୍ଡିକ୍ୟାପ୍ଟ, ମୁଁ ବି ହ୍ୟାଣ୍ଡିକ୍ୟାପ୍ଟ।
ତ ଭତ୍ତା ମିଳେ?
ଆଜ୍ଞା, ଭତ୍ତା ମିଳୁଥିଲା, ଏବେ ମିଳୁନି, ସରପଞ୍ଚ ବନ୍ଦ କରିଦେଇଛି।
କଣ ପାଇଁ ବନ୍ଦ କରିଛନ୍ତି?
ଆଜ୍ଞା, କେଜାଣି ସାର୍, ଏଇ ଥାନା ଫାନା କେସ୍ ଭିତରେ ବନ୍ଦ କରିଦେଇଛି।
ତ ଏ ବିଷୟରେ ପଚାରିଥିଲେ ସରପଞ୍ଚଙ୍କୁ, ବିଡିଓଙ୍କୁ ପଚାରିଥିଲେ?
ଆଜ୍ଞା।
କଣ କହିଲେ ସେ?
ସାର୍ ମନା କଲେ।
କହିଲେ ଭତ୍ତା ଦେଇ ହେବନି?
ନା।
ଆଗରୁ ମିଳୁଥିଲା ଭତ୍ତା?
ଆଜ୍ଞା।
ତ କଣ ସରକାରଙ୍କୁ କହିବେ?
ସରପଞ୍ଚ ସାର୍, ଆମେ ସାହାଯ୍ୟ ମାଗୁଛୁ।
କେମିତି ଆପଣଙ୍କ ପରିବାର ଚଳିବ?
ଆଜ୍ଞା।
କହିବାକୁ ଗଲେ ସରକାରଙ୍କର ସବୁ ଯୋଜନା ଏଠି ଫେଲ୍ ମାରିଛି। ଅଞ୍ଚଳରେ ଛୁଆ ଜନ୍ମ ହୋଇ 8 ମାସ ହେଲାଣି, ଆଶା ଅଙ୍ଗନବାଡ଼ି ଜାଣିନାହାନ୍ତି ଛୁଆଟେ ଜନ୍ମ ହୋଇଛି ବୋଲି। ଏହି ବାବଦରେ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ତୁରନ୍ତ ବିଡିଓ ଏବଂ ସିଡିପିଓଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ସିଡିପିଓଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ଥାନୀୟ ଜନସାଧାରଣ ଜିଲ୍ଲାପାଳଙ୍କୁ ଏହି ଘଟଣାରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବକ ପିଲାମାନଙ୍କୁ ସେମାନଙ୍କର ମାନବାଧିକାର ତଥା ମୌଳିକ ଅଧିକାର ପ୍ରଦାନ କରିବାକୁ ଦାବି କରିଛନ୍ତି।
ଚନ୍ଦ୍ରମଣି ସେଠୀ।
ତ କେମିତି 8ଟି ପିଲାମାନେ ଏଇଠି ଚଳୁଛନ୍ତି?
କ'ଣ ଆଜ୍ଞା କରିବି, ମୁଁ ଛୋଟ ଲୋକ ଏମିତି। ଇଏ ସଂକ୍ରାନ୍ତିରେ ଘର ଥିଲା ନଗର ପଞ୍ଚାୟତ, ଆଉ ମୁଁ ସେଠୁ ଆସିକିରି ଏଠି ଆସି ଅଛି। ବହୁତ ଥିଲି, ବହୁତ ଏଠି ଆସି ଅଛି।
ତ ଏଇଠି ସରକାର ବ୍ଲକ ଅଫିସ ଆପଣଙ୍କ ନିକଟରେ?
ନିକଟରେ, ହଁ।
ତ ଆପଣଙ୍କ ବିଡିଓ କିଛି ପ୍ରତିଶ୍ରୁତି ଦେଇନାହାନ୍ତି କି କିଛି?
ନା, ଦେଇନାହାନ୍ତି କିଛି। ମୁଁ ସହର ଯାଉଛି, ବିଡ଼ିଓଙ୍କୁ ଜଣାଉଛି, କଲେକ୍ଟରକୁ ଜଣେଇଛି, ସବୁଆଡ଼ୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି, କିନ୍ତୁ କେହି କିଛି ସହାୟତା ଦେଉନାହାନ୍ତି।
ଆପଣଙ୍କୁ ଚାଉଳ ମିଳୁଛି, ରାସନ ଚାଉଳ?
ରେସନ କାର୍ଡ଼, ହଁ।
କେବଳ ରାସନ ଚାଉଳ ମିଳୁଛି, ଆଉ କଣ ସବୁ ସୁବିଧା ମିଳୁଛି?
ଆଉ ସେ ରେସନ କାର୍ଡ଼ ଚାଉଳ, ଆଉ କିଛି ନାହିଁ।
ତ ପିଲାଙ୍କୁ କେମିତି ପାଠ ପଢଉଛନ୍ତି?
ସେ ତ ସେମିତି ପଢୁଛନ୍ତି, ଚାଲିଛନ୍ତି, ଆଉ କ'ଣ କରିବା?
ଏ 2 ଓଳି 2 ମୁଠା ଖାଇବାକୁ ପାଉନାହାନ୍ତି?
ନାଇଁ ଆଜ୍ଞା।
ତ ଆମେ ଦେଖିଲୁ ଆସିକି ବର୍ତ୍ତମାନ ଖାଲି ଭାତ ଖାଉଛନ୍ତି। ଏମିତି ଖାଲି ଭାତ ସବୁଦିନ ଖାଉଛନ୍ତି ନା ଆଜି ଖାଉଛନ୍ତି?
ନାଇଁ, ସବୁଦିନ।
ତ ସରକାରଙ୍କୁ କଣ କହିବେ?
ସରକାରକୁ ସାହାଯ୍ୟ ମାଗିବା ପାଇଁ ତ ଅନୁରୋଧ ଆଉ।
ନହେଲେ ସେଠି।
ଆଚ୍ଛା, ଇଏ ଛୁଆ କାହାର?
ଛୁଆ ଝିଅର।
ଝିଅ କୁଆଡ଼େ ଗଲା?
ଝିଅ ପଳେଇଲା, ଛାଡ଼ିକି କୁଆଡ଼େ ପଳେଇଲା।
ଏ ଛୁଆ କେତେ ମାସର ଛୁଆ?
ଛୁଆ 8 ମାସର ଛୁଆ।
ତାହେଲେ ସେ କେବେଠୁ ଆକୁ ଛାଡ଼ି ଗଲାଣି ତା ମା?
ଛୁଆ ମା ଗଲା ଆଜି 4-5 ମାସ ହେଲା।
ତ ଇଏ ଖାଉଛି ବର୍ତ୍ତମାନ କଣ?
ଭାତ ଦିଟା ଚକଡୁଛି ଆଉ ବିସ୍କୁଟ ଟିକେ ଦଉଛି, ଆଉ ତ ଖାଇବା ପାଉନୁ। ଆଉ ଇଏ ତ ହେଇଗଲା, ପଶିଲା କରୋନା, ପଶିଲା କରୋନାରେ ଆଉ କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଆଉ ଛୁଆକୁ କେମିତି ବଞ୍ଚେଇବି? ସାହାଯ୍ୟ ଯଦି ଦବ, ସାହାଯ୍ୟ ଚଳିବେ ଆଉ।
ଇଏ ଛୁଆ ବର୍ତ୍ତମାନ ଦେହ ଭଲ ରହୁଛି?
ନା, ସବୁଦିନ କାନ୍ଦୁଛି।
ଆଚ୍ଛା।
ଆକୁ ଟିକେ ମା କ୍ଷୀର ଛାଡ଼ିଛି, ତୁରନ୍ତ ଯଦି ବଞ୍ଚେଇବା କଥା ବଞ୍ଚେଇ ନେବେ। ଆଉ ସାର୍, ଆଉ କହିବେ କ'ଣ? ଆଉ ଦି ଛୁଆ କାନ୍ଦୁଛି, ବୋବଉଛି, ଆଉ ବଞ୍ଚେଇବା ନାହିଁ ଆଉ।
ରାଜ୍ୟ ସରକାରଙ୍କର ଅସଲ ମୁଖା ଯେ ଏଇଠି ଫିଟିଛି, ଏଥିରେ ସନ୍ଦେହ ନାହିଁ। ବାସ୍ତବରେ ବ୍ଲକ ଅଫିସର ପାଦଦେଶରେ ଏତେ ଦିନ ଧରି ଏକ ନଗଡ଼ା ଥିଲେ ମଧ୍ୟ ପ୍ରଶାସନ ନଜର କାହିଁକି ପଡ଼ିନଥିଲା? ସରକାରଙ୍କର ଅସଲ ଚେହେରା ପଦାରେ ପଡ଼ିଯିବା ଡରରେ ବାବୁମାନେ ନୀରବ ରହିନଥିଲେ ତ? ଏହିପରି ଅନେକ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ନେତା ଏବଂ ପ୍ରଶାସନକୁ ଦେବାକୁ ପଡ଼ିବ। କାକଟପୁରରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।